ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶିଶୁ ଜଲି ଡାଏରୀରେ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡାର ଏକ ସୁନ୍ଦର ଛୋଟିଆ ରେସିପିଟେ ସେୟାର କରିବି। ଆପଣମାନେ ତ ବିଭିନ୍ନ ପ୍ରକାରର ଅଣ୍ଡାର ରେସିପି ଖାଇଛନ୍ତି, କିନ୍ତୁ ଆଜିର ଏଇ ରେସିପିଟି ମୁଁ ବହୁତ ଛୋଟିଆ ରେସିପିଟେ ତିଆରି କରିବି, ଟିକେ ନୂଆ ଷ୍ଟାଇଲରେ ତିଆରି କରିବି, ବହୁତ କମ୍ ତେଲ ମସଲାରେ ତିଆରି କରିବି ଆଜିର ଏହି ରେସିପିଟିକୁ। ତେବେ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ମୁଁ କିପରି ଆଉ କେମିତି ତିଆରି କରୁଛି ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ତିଆରି କରିବା ଆଜିର ଏହି ରେସିପି। ଦେଖନ୍ତୁ, ଏଇଠି ମୁଁ 4ଟି ଅଣ୍ଡା ନେଇଛି ଆଉ ଅଳ୍ପ କିଛି ଆଳୁ ନେଇଛି। ଆଳୁକୁ ବି ତା'ର ଉପର ଚୋପା ଛଡ଼େଇକି ତାକୁ କାଟିକି ରଖିଛି ଏଠି। ତାପରେ ମୁଁ ଅଣ୍ଡାକୁ ସିଝେଇ ନେଇଛି, ଅଣ୍ଡା ଆଳୁକୁ ସିଝେଇ ନେଇଛି। ଏପଟେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ତାପରେ ନେଇଛି ଅଳ୍ପ ଧନିଆ ପତ୍ର। ଏହି ରେସିପିଟିକୁ ତିଆରି କରିବା ପାଇଁ ଯେତିକି ସହଜ, ଖାଇବାକୁ ମଧ୍ୟ ସେମିତି ସେତିକି ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଅଣ୍ଡାର ତାର ଖୋଳପାକୁ କାଢ଼ିକି ରଖିଛି। ଏବେ ମୁଁ ଅଣ୍ଡାକୁ ନେଉଛି ଆଉ ତାର ଚାରିପଟ ସାଇଜ୍ ଟିକେ କଟ୍ କରି ନେଉଛି, ଯେମିତିକି ତାର କେଶର ଯାଏଁ ଅଣ୍ଡାଟିକୁ ଆମେ କାଟିବାନି, ନହେଲେ ଅଣ୍ଡାର କେଶରଟି ବାହାରକୁ ବାହାରି ଆସିବ। 5-6ଟି କଟ୍ ଚାରିପଟେ ମୁଁ କଟ୍ କରି ନେଉଛି। ଏମିତି ହିଁ କରିବେ, ଧ୍ୟାନ ରଖିବେ ଯେମିତି କେଶର ଯାଏଁ ଆପଣମାନେ ଜମା ବି ଅଣ୍ଡାକୁ କାଟିବେନି, ନହେଲେ କେଶରଟି ବାହାରକୁ ପଳାଇ ଆସିବ। ସେମିତି ହିଁ ମୁଁ 4ରୁ 5ଟି କଟ୍ କରି ନେଉଛି ସବୁ ଅଣ୍ଡା ଗୁଡ଼ିକ। ଏଇଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏମିତି ହିଁ ଅଳ୍ପ ହାଲକା ସେ କାଟି ନେବେ। ତାପରେ ମୁଁ ଫାଷ୍ଟ ଗୋଟେ କରେଇଟେ ବସେଇ ଦେଇଛି ଆଉ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତେଲ ବି ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସବୁ ଅଣ୍ଡା ଗୁଡ଼ିକ ଦେଇଦେଇଛି। ଅଣ୍ଡା ଦେଲା ପରେ ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ ଦେଲେ ନା ଅଣ୍ଡାର କଲର୍ଟି ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ 2ଟା ଯେଉଁ ଟମାଟୋ ନେଇଥିଲି ତାକୁ 2 ଫାଳ କରିକି ନେଇଛି, ଗୋଟେ ଟମାଟୋକୁ 2 ଫାଳ କରି କରି ନେଇଛି। ତ ଏବେ ମୁଁ ଦେଇଦେଉଛି ଟମାଟୋକୁ। ଆଉ ଏଇଠି ଆପଣମାନେ ମନେ ରଖନ୍ତୁ, 4ଟା ଅଣ୍ଡା ପାଇଁ 2ଟା ଟମାଟୋ ନେବେ। ଯଦି ଅଧିକ କ୍ୱାଣ୍ଟିଟିର ଅଣ୍ଡା ନେଉଛନ୍ତି ତେବେ ଅଧିକ ଅଧିକ ଟମାଟୋ ନେବେ, ଯେମିତିକି 2ଟା ଅଣ୍ଡାରେ ଗୋଟେ ଟମାଟୋ। ଦେଖନ୍ତୁ, ଏଇଠି ମୁଁ ଅଣ୍ଡା ଗୁଡ଼ିକ ଫ୍ରାଏ କରି ନେଇଛି ଆଉ ଅଣ୍ଡାର କଲର୍ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଟମାଟୋ ବି ସିଝି ଆସିଲାଣି। ତ ସେଇଠି ମୁଁ ଆଡ଼୍ କରିଦେଉଛି ଅଳ୍ପ କିଛି ସୋରିଷ। ଏଇଠି ଆପଣମାନେ କଳା ସୋରିଷଟାକୁ ହିଁ ଦେବେ, ଯେଉଁ ଆଉ ଗୋଟେ ସୋରିଷ ଆସେ ନା, ସେଇ ହଳଦିଆ ହଳଦିଆ କଲର୍ର ସୋରିଷ ଆସେ, ତ ସେଇ ସୋରିଷଟାକୁ ଜମା ଦେବେନି। କଳା ସୋରିଷ ଦେଲେ ନା ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ତ ଟମାଟୋଟି ମୋର ପୁରା ଭାଜି ହେଇଗଲାଣି। ତାକୁ ମୁଁ ମେଲ୍ଟ ଏଇ ଯେଉଁ ଖୁସୁଣ ଖଡ଼ିକା ସାହାଯ୍ୟରେ ଟମାଟୋକୁ ମୁଁ ଟିକେ ଜାକି ଜାକି ନେଇଛି। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଇଛି। ଗୁଣ୍ଡ ମସଲା ଦେଲା ପରେ ତାକୁ ଟମାଟୋ ସହିତ ଭଲ ଭାବରେ ଟିକେ ମୁଁ ମିକ୍ସ କରି ନେଇଛି। ତାପରେ ମୁଁ ଏଇଠି ଆଡ଼୍ କରିଛି 2 ଚାମଚ ପାଣି। ପାଣି ଦେଲା ପରେ ତାକୁ ଭଲ ଭାବରେ ଟମାଟୋ ସହିତ କଷି ନେବି। ତାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପରେ ଏଇଠି ମୁଁ ପୂର୍ବରୁ ସିଝେଇକି ଯେଉଁ ଆଳୁ ରଖିଛି ତାକୁ ମୁଁ ଦେଇଦେଇଛି। ଆଳୁ ସିଝା ଆଳୁକୁ ଦେଇଦେଇଛି। ସିଝା ଆଳୁ ଦେଲା ପରେ ଏଇଠି ମୁଁ ଯେଉଁ ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ପିଆଜ ଆଉ 3ଟି କଞ୍ଚା ଲଙ୍କା ଦେଇଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରିବେ। ଯଦି ରାଗ ଖାଉଥିବେ ତେବେ କଞ୍ଚା ଲଙ୍କା ଦେଇ ବି ପାରନ୍ତି। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଫ୍ରାଏ କରି ରଖିଥିବା ଅଣ୍ଡାକୁ। ତାପରେ ଟେଷ୍ଟ ଅନୁସାରେ ଲୁଣ। ଅଣ୍ଡା ଆଳୁ ଦେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ଯାଏଁ କଷି ନେବି ମସଲା ସହିତ ଅଣ୍ଡା ଆଉ ଆଳୁକୁ। 3ରୁ 4 ମିନିଟ୍ କଷିବା ପରେ ଏଇଠି ମୁଁ ଅଳ୍ପ ପାଣି ଦେଇଦେଇଛି। ହାଲକା ଟିକେ ଟିକେ ଝୋଳ ଥିବ ତ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ଆପଣମାନେ ରୁଟି ଯାହା ବି ଆପଣମାନେ ଖାଉଛନ୍ତି, ରୁଟି ଭାତ, ତ ଆପଣମାନେ ରୁଟି ଭାତ ସହିତ ଖାଇପାରିବେ। ଏଇଠି ମୁଁ ଗୋଟେ ଏଇ ମସଲା ଦୋସି ଦେଖନ୍ତୁ, ପାସ୍ତାର ମସଲା। ପାସ୍ତା ମସଲା ଦେଲେ ନା ତାର ଟେଷ୍ଟ ଚାରିଗୁଣ ବଢ଼ିଯିବ। ତ ଏଇଠି ମୁଁ ଅଧା ଚାମଚ ପାଖାପାଖି ପାସ୍ତା ମସଲାକୁ ଦେଇଦେଇଛି। ତରକାରୀଟି ଫୁଟିବା ଟାଇମ୍ରେ ହିଁ ଦେବେ, ଆଗରୁ ଜମା ବି ଦେବେନି। ଫୁଟିବା ଟାଇମ୍ରେ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତରକାରୀର ବାସ୍ନାଟି ବହୁତ ସୁନ୍ଦର ଆସୁଛି। ଆଉ ଦେଖନ୍ତୁ, ତା ପୁରା କଲରଫୁଲ୍ ଦେଖାଯାଉଛି। ତରକାରୀ ମୋର ହେଇଗଲାଣି। ତ ମୁଁ ଏଇଠି ଆଡ଼୍ କରିଦେଇଛି କଟା ଧନିଆ। ଏହି ଅଣ୍ଡାର ତରକାରୀଟି ତିଆରି କରିବା ପାଇଁ ବେଶୀ ବି ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ହେଇଯିବ। ବ୍ୟାଚଲର୍ମାନଙ୍କ ପାଇଁ ତ ବହୁତ ବଢ଼ିଆ ହୋଇଥାଏ, ସେମିତି କିଛି ବି ନୁହେଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହୋଇଥାଏ। ସମସ୍ତେ ତ କାମରେ ବିଜି ଥାଆନ୍ତି, କିଛି ଶୀଘ୍ର ତିଆରି କରିବାକୁ ହେଲେ ଏମିତି ହିଁ ମୋର ଏହି ସିମ୍ପଲ୍ ପ୍ରୋସେସ୍ରେ ଅଣ୍ଡା ତରକାରୀକୁ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ରେଡ଼ି ହେଇଗଲା ମୋର ଅଣ୍ଡା ତରକାରୀ। ଆଶା କରୁଛି ଆଜିର ଏହି ଛୋଟିଆ ଅଣ୍ଡାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ମୋ ଭିଡ଼ିଓଟିକୁ ସେୟାର କରିଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ସହିତ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କିମ୍ବା ଫଲୋ କରନ୍ତୁ। ଲାଇକ୍ କିମ୍ବା ଫଲୋ କରିବା ଦ୍ୱାରା ଆଗକୁ ଆସୁଥିବା ମୋର ସିମ୍ପଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ